ଓଡ଼ିଶା ସରକାରଙ୍କ ତରଫରୁ ମାନ୍ୟବର ବିଧାୟକ ଆମର ଏକାମ୍ର ଶ୍ରୀଯୁକ୍ତ ବାବୁସିଂ ମହୋଦୟ ତଥା ମାନ୍ୟବର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ମହୋଦୟ ସରକାରଙ୍କ ତରଫରୁ ଆମ ପାଇଁ ବାର୍ତ୍ତା ଆଣିକି ଆସିଛନ୍ତି। ଆମେ ଦୁଇ ମହୋଦୟଙ୍କୁ କରତାଳି ଦେଇକି ସ୍ୱାଗତ କରିବା ଆଉ ଆମ ଦୁଃଖରେ ସମଦୁଃଖୀ ହିସାବରେ ସେ ଆମକୁ ଗ୍ରହଣ କରି ଏବେ ରାତିରେ କାର୍ଯ୍ୟବ୍ୟସ୍ତତା ସାରି ଆମ ପାଇଁ ଆସିଛନ୍ତି। ତେଣୁ ସାର୍ଙ୍କୁ ଆଉ ଟିକେ ଧନ୍ୟବାଦ ଦେବା ସହିତ ଆମେ ସାର୍ଙ୍କଠୁ ଦୁଇ ପଦ ଶୁଣିବା ପାଇଁ ଅପେକ୍ଷା କରିବା।
ଅନ୍ୟମାନେ ଟିକେ ବସି ପଡ଼ନ୍ତୁ।
ସମସ୍ତେ ଟିକେ ବସି ପଡ଼ିଲେ ଭଲ ହବ। ଟିକେ ବସି ପଡ଼ନ୍ତୁ, ବସି ପଡ଼ନ୍ତୁ, ସମସ୍ତେ ବସି ପଡ଼ନ୍ତୁ।
ଜୟ ଜଗନ୍ନାଥ। ଆଜି ଆମର ଏ ପଞ୍ଚମ ଦିବସ ଆମର ଏଇ ପିଏମଜି ଛକ ଆନ୍ଦୋଳନରେ ଏଠି ଆମର ସମ୍ମାନୀୟ ଆମର ବିଧାୟକ ମହୋଦୟ
ଆରେ ପଛପଟେ କଣ କରୁଛୁ, ଆଗ ପଟେ କରୁନୁ।
ଆମର ବାବୁସିଂ ମହୋଦୟ ଆମ ଗହଣକୁ ଆସିଛନ୍ତି, ତାଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ। ଏବଂ ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଟୁଡୁ ସାର୍ ଆମ ଗହଣରେ ଆସିଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ। ଏହାର ଆଗରୁ ଆମର ଟୁଡୁ ସାର୍ ଆଜ୍ଞା ଆମକୁ ଲେସନିଂ କରିବାରେ ସେ ସାହାଯ୍ୟ କରିଥିଲେ, ଅନେକ ଆମ ନେତୃମଣ୍ଡଳୀ ସହିତ ସେ କଥାବାର୍ତ୍ତା ମଧ୍ୟ କରେଇଥିଲେ। ଆଉ ଆମେ ବହୁତ କଥାବାର୍ତ୍ତା ଲାଗିଲା ପରେ ସମ୍ମାନୀୟ ଆମର ମନମୋହନ ସାମଲଜୀ, ଯିଏ ଆମର ସଭାପତି ଥିଲେ, ଶିକ୍ଷାମନ୍ତ୍ରୀ ମହୋଦୟ ଏବଂ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସହିତ କଥାବାର୍ତ୍ତା ଲାଗିକିରି ଆମେ ହେଲା ପରେ ଏଠି ସମସ୍ତେ ମିଶିକିରି ଯାହା ୟୁନିୟନ ଅଛି ଓଡ଼ିଶାରେ ସମସ୍ତେ ଏକ ହେଇକିରି ମହାସଂଘ ଗଠନ କରିକିରି ଆସିଥିଲୁ, ଯେଉଁଟାକି ଆମର 10-15 ବର୍ଷ ପୁରୁଣା ଦାବି ଥିଲା, ଯେଉଁଟା ଆମର ଜେନୁଇନ୍ ଦାବି, ସେ ଦାବିଟାକୁ ଦେବେ ବୋଲିକିରି। କିନ୍ତୁ ଯେଉଁ ପ୍ରକାର ହିସାବରେ ଆମର ଶନିବାର ଦିନ କଥାବାର୍ତ୍ତା ହେଇଥିଲା, ମନ୍ତ୍ରୀ ମହୋଦୟ ଥିଲେ ଏବଂ ଡାଇରେକ୍ଟର ମହୋଦୟ ଥିଲେ, ଆଉ ସମସ୍ତେ ଆଲୋଚନା କରିକିରି ଆମକୁ ଆଶ୍ୱାସନା ମଧ୍ୟ ଦିଆଯାଇଥିଲା। ଏଥିରେ ଆମେ ସେଦିନ କହିଥିଲୁ କି ଆମର ବିଧାୟକ ମହୋଦୟ 2-3 ଜଣ ହେଇକିରି ଏଠିକି ଆସିକିରି ଘୋଷଣା କରିବେ ଏବଂ ଲିଖିତ ଭାବରେ ଆମକୁ ଜଣେଇବେ ବୋଲିକିରି। ତ ସେଇଟାକୁ ଆମେ ଅପେକ୍ଷା କରିଥିଲୁ। ଯାହା ହଉ, ଆମ ସମ୍ମାନୀୟ ମହୋଦୟମାନେ ଆଜି ଏଠି ଆମ ଆସିଛନ୍ତି, ତାଙ୍କୁ ଆମେ କହିବା ପାଇଁ ସୁଯୋଗ ଦେବା।
ଭାରତ ମାତା କି, ଶିକ୍ଷକ ଏକତା, ଶିକ୍ଷକ ଏକତା।
ସମସ୍ତଙ୍କୁ ନମସ୍କାର। ଯେଉଁ କଥା ରାମଲାଲ ଭାଇ କହିଲେ, ବାସ୍ତବିକ ଏ ଆନ୍ଦୋଳନ ପୂର୍ବରୁ ଆପଣମାନଙ୍କର ପ୍ରତିନିଧି ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ଭାଇଙ୍କ ସାଙ୍ଗରେ ମୋଟାମୋଟି ଗୋଟେ ପ୍ରକାର ଆଲୋଚନା ହେଇସାରିଥିଲା। କିନ୍ତୁ ଯେହେତୁ ସେ ଆଲୋଚନା ଲିଖିତ ଭାବେ ବା କୌଣସି ଏମିତି କିଛି ଗୋଟେ ବାର୍ତ୍ତା ପହଞ୍ଚି ପାରିନଥିଲା, ତ ସେଇ କାରଣରୁ ହୁଏତ ମୋତେ ଲାଗୁଛି ଯେ ଶିକ୍ଷକ ମହାସଂଘ ଏ ଯେଉଁ ନିଷ୍ପତ୍ତି ନେଇଥିଲା ଏବଂ ଆଜି ପଞ୍ଚମ ଦିନରେ ପହଞ୍ଚିଛି। ଏଇ ଯେଉଁ ପଞ୍ଚମ ଦିନ ଭିତରେ ଆମେ ଚେଷ୍ଟା କରିଛୁ ଯେ ମହାସଂଘର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ବା ଆପଣଙ୍କର ଷ୍ଟିଅରିଂ କମିଟି ଅଛି, ତାଙ୍କ ସହିତ ସରକାରଙ୍କର ଗୋଟିଏ ମିଟିଂ କରାଇବା। ମୋତେ ଲାଗୁଛି ସେ ମିଟିଂ ମଧ୍ୟ ହେଇସାରିଥିଲା, କାରଣ ଯେଉଁଦିନ ମୋତେ କୁହାଗଲା ଯେ ଆପଣ ଟିକେ ଡାଇରେକ୍ଟରଙ୍କ ସାଙ୍ଗରେ କଥା ହେବେ, ତାର କାରଣ ଶିକ୍ଷା ମନ୍ତ୍ରୀ, ସେକ୍ରେଟାରୀ ଏବଂ ଅନ୍ୟମାନଙ୍କର ଉପସ୍ଥିତିରେ ଯେଉଁ ଆଲୋଚନା ହେଇଥିଲା ଏବଂ ବିଶେଷ କରି ଏଲିମେଣ୍ଟାରୀ ଡାଇରେକ୍ଟରଙ୍କୁ ଦାୟିତ୍ୱ ଦିଆହେଇଥିଲା, ସେଇଥିପାଇଁ ମୁଁ ମଧ୍ୟ ସିଧାସଳଖ ବାରିପଦାରୁ ଥାଇକରି ତାଙ୍କ ସାଙ୍ଗରେ କଥା ହେଇଥିଲି ଏବଂ କଥା ହେଲା ପରେ ସିଏ ନେକ୍ସଟ ଦିନ ଆପଣମାନଙ୍କ ସାଙ୍ଗରେ ପୁଣି ବସିବାର ମଧ୍ୟ ସେ କହିଥିଲେ ଯେ ଆମେ ତାଙ୍କୁ ଡାକିବୁ। ତ ଯାହା ବି ହଉ, ମୋତେ ଲାଗୁଛି ସେସବୁ କାମ ବା ସେ ପ୍ରକ୍ରିୟା ଗୋଟେ ପ୍ରକାର ସରିଯାଇଛି। ଏବଂ ମୁଁ ମଧ୍ୟ ଭିଡ଼ିଓରେ ଦେଖୁଥିଲି ଯେ ମାନ୍ୟବର ଶିକ୍ଷାମନ୍ତ୍ରୀ ଓଡ଼ିଶା ସରକାର ସେ ମଧ୍ୟ ଯେଉଁପରି ଭାବରେ ଆପଣଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି ବା ବାର୍ତ୍ତା ପଠାଇଛନ୍ତି, ନିଶ୍ଚିତ ଭାବରେ ଗୋଟେ ଏଇଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଆପଣମାନଙ୍କର ଯେଉଁ ଦାବି ଅଛି, ସେ ଦାବିକୁ ସେମାନେ ଗୁରୁତ୍ୱର ସହିତ ବିଚାରକୁ ନେଇଛନ୍ତି। ହୁଏତ 19-20 କେଉଁଠି କ'ଣ ହେବ ମୁଁ କହିପାରିବି ନାହିଁ। ତାର କାରଣ ମୁଁ ଆଜି ମଧ୍ୟ ଯେତେବେଳେ ସକାଳୁ ପହଞ୍ଚିଲି, ମୁଖ୍ୟମନ୍ତ୍ରୀଙ୍କୁ ଆସେମ୍ବଲି ଚାମ୍ବରରେ ଭେଟିକିରି ଆପଣମାନଙ୍କର ବିଷୟରେ ତାଙ୍କୁ ଅବଗତ କରାଇଥିଲି ଏବଂ ପଚାରିଥିଲି ଯେ ତାଙ୍କୁ ଆମେ ଲିଖିତ ଦେବାର ଅସୁବିଧା କ'ଣ ଅଛି। ତ ସେଇଠୁ ମୋତେ ଗୋଟେ କଥା କହିଲେ ଯେ ସରକାର ଯେଉଁ କଥା କହୁଛନ୍ତି ଏବଂ ବସିକିରି ଆଲୋଚନା ମାଧ୍ୟମରେ ତାର ଯେଉଁପରି ଭାବରେ ଗୋଟେ ସକାରାତ୍ମକ ଯେଉଁ ନିର୍ଣ୍ଣୟ ନିଆଯାଉଛି, ତ ସେଥିରେ କ'ଣ ନିହାତି ଆବଶ୍ୟକ ଅଛି କି ଲିଖିତ? ଯଦି ୱାର୍ଡ କେସ୍ରେ ଆମେ ଯେଉଁ କଥାଟା ବା ଯେଉଁ ବାର୍ତ୍ତାଟା ଆମେ ଦେବା, ସେ କଥାକୁ ରେକର୍ଡ଼ିଂ କରାଯାଇପାରେ। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ତାଙ୍କର ଯେଉଁ ଷ୍ଟେଟମେଣ୍ଟ ଥିଲା ବା ତାଙ୍କ କଥାରୁ ଯାହା ଜଣାପଡ଼ୁଥିଲା। ଏବଂ ଦ୍ୱିତୀୟତଃ, ଆଜି ଯେତେବେଳେ 3:30 ପାଖାପାଖିରେ ମୁଁ ଶିକ୍ଷାମନ୍ତ୍ରୀଙ୍କ ପାଖରେ ବସିକିରି ଯେଉଁ ଦୁଇଟା ଇମ୍ପୋର୍ଟାଣ୍ଟ ବିଷୟ, ସେ ବିଷୟରେ ମୁଁ ଯେତେବେଳେ ଆଲୋଚନା କଲି, ସିଏ କହିଲେ ଦେଖନ୍ତୁ ଯେ ଆମେ ଅଲରେଡ଼ି ଗୋଟେ ପ୍ରକାର ମିନିଟ୍ସ ତିଆରି କରିଦେଇଛେ, ଯେଉଁ ମିନିଟ୍ସରେ କି ଏଇସବୁ ବିଷୟ ସବୁ ପ୍ରାୟ ଆସିଯାଉଛି। ତେଣୁ ସେଇ ମିନିଟ୍ସଟାକୁ ଯଦି ଆମେ ଦେଇଦେଲେ ଅସୁବିଧା କ'ଣ ଅଛି? ତ ସେଇଠୁ କଥା ଆସିଲା ଯେ ଯେଉଁ ମିନିଟ୍ସଟା ଆପଣଙ୍କର ମାନ୍ୟବର ବିଧାୟକ ଟଙ୍କ ଭାଇଙ୍କ ମାନେ ଇଏ ତାଙ୍କ ହାତରେ ଯେଉଁ ଦିଆଯାଇଥିଲା, ବୋଧେ କେଉଁଠି ନା କେଉଁଠି ଗୋଟେ ସିଗ୍ନେଚର ନଥିବା କାରଣରୁ ସେ କାଗଜ ଫେରିଯାଇଥିଲା ଏବଂ ପୁନର୍ବାର ସେ କାଗଜ ଆପଣଙ୍କ ପାଖକୁ ପହଞ୍ଚି ପାରିନାହିଁ। ଇଏ ହେଉଛି ମାନେ ଲେଟେଷ୍ଟ ନ୍ୟୁଜ୍ ମୋ ପାଖରେ ଯେତିକି ଅଛି। କିନ୍ତୁ ତାପରେ ବି ଆମେ ଯେଉଁ ଶିକ୍ଷାମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଯେଉଁ ଆଲୋଚନା ହେଲା, ସେମାନଙ୍କ ମଧ୍ୟରେ ଟିକେ କଷ୍ଟ ହେଲା ଯେ ଯଦି ଆମରି ଲୋକ ଆମ ବିରୁଦ୍ଧରେ ଆନ୍ଦୋଳନ କରିବେ କେମିତି ହେବ? ତାପରେ ବି ଆମେ ତାଙ୍କ କଥାକୁ ବିଚାରକୁ ନେଇଛେ ଏବଂ ନିଶ୍ଚିତ ଭାବରେ ସେମାନଙ୍କର ଯେଉଁ ଦାବି ଅଛି, ହୁଏତ 19-20 ଯେଉଁ କଥା ଆଉ ଥରେ ମୁଁ କହୁଛି, 19-20 ଏପଟ ସେପଟ ହେଇପାରେ, କିନ୍ତୁ ତା କଥାକୁ ଆମେ ବିଚାରକୁ ନେବୁ। ଏବଂ ଗୋଟେ କମିଟି ମଧ୍ୟ ଗଠନ କରାଯାଇଛି ଯେ ଇନ୍ କେସ୍ ମନେ କରନ୍ତୁ କେଉଁଠି ଯେମିତି କିଛି ଅସୁବିଧା ନୁହେଁ, ସେ କମିଟି ସୁବିଚାର କରିକିରି ଗୋଟେ ରିପୋର୍ଟ ଦେବ ସରକାରଙ୍କୁ। ଏବଂ ଯେଉଁଠି ହୁଏତ ଆପଣଙ୍କର ମ୍ୟାଚିଂ ହେଉନଥିବ, ସେଇଟାକୁ ସେ କମିଟି ରିପୋର୍ଟ ଦେବ। ସେ ରିପୋର୍ଟ ଆଧାରରେ ହିଁ ପୁଣି ଆପଣମାନଙ୍କ ସାଙ୍ଗରେ ଆଲୋଚନା କରିକି ସେ ସବୁ ନିର୍ଣ୍ଣୟ ନିଆଯିବ। ତେଣୁ ମୁଁ ଭାବୁଛି ଆଜି ଯେହେତୁ ବିଧାନସଭା ଆଜି ଗୋଟେ ପ୍ରକାର ସରିଯାଇଛି, ଆଉ ବିଧାନସଭା ଚାଲିବ ନାହିଁ, ତେଣୁ ଆପଣମାନେ ଅନେକ ଦିନ ଧରିକିରି ଯଦି ଏଠି ବସିଲେ ମଧ୍ୟ ବହୁତ କିଛି ହେଲା ଭଳିଆ ମୋତେ ଲାଗୁନାହିଁ। ତାର କାରଣ ଯାହା ନିର୍ଣ୍ଣୟ ହେବା କଥା ଗୋଟେ ପ୍ରକାର ନିର୍ଣ୍ଣୟ ହେଇସାରିଛି, ଅର୍ଥାତ୍ ଆପଣମାନଙ୍କର କଥାକୁ ଗୁରୁତ୍ୱର ସହିତ ନିଆଯାଇଛି ଏବଂ ସେଇ ଅନୁସାରେ ମିନିଟ୍ସ ମଧ୍ୟ ତିଆରି ହେଇସାରିଛି। ତେଣୁ ଆମେ ଅତି ବେଶୀରେ ଚେଷ୍ଟା କରିବା କାଲି ସେ ମିନିଟ୍ସକୁ କେମିତି ଆପଣମାନଙ୍କ ପାଖରେ ପହଞ୍ଚେଇବା। କିନ୍ତୁ ମୋର ନିବେଦନ ରହିବ, ଆଗ୍ରହ ରହିବ ଯେ ଆପଣମାନେ ଆଉ ଏଇ ଯେଉଁ ଆନ୍ଦୋଳନକୁ ଆମେ ବେଶୀ ଲମ୍ବା ସମୟ ନ ନେଇକରି ଯଦି ଆଜିଠାରୁ ବନ୍ଦ କରିଦେବା, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମମାନଙ୍କ ପାଇଁ ବହୁତ ଭଲ ହେବ ବୋଲି ମୋର ଯେତିକି ବିଶ୍ୱାସ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କ ସାଙ୍ଗରେ ଯେଉଁ ଆଲୋଚନା ଦ୍ୱାରା। ତେଣୁ ପୁନର୍ବାର ମୁଁ ସମସ୍ତଙ୍କୁ ନିବେଦନ କରିବି, ଆମେ ସକାରାତ୍ମକ ଚିନ୍ତାଧାରା ନେଇକରି ଆମେ ହୁଏତ ଠିକ୍ ଅଛି, ଆମେ ଆସିଥିଲେ ଆନ୍ଦୋଳନକୁ, କିନ୍ତୁ ଆମେ ବହୁତ ଲମ୍ବା ସମୟ ପାଇଁ ଆସିନଥିଲେ। ମୋତେ ଲାଗୁଛି ବହୁତ କମ୍ ଦିନ ଭିତରେ ଏ ଆନ୍ଦୋଳନକୁ ଆମେ ସାରିବା ପାଇଁ, କିନ୍ତୁ ତଥାପି କିଛି ସମୟ ଆମର ଚାଲିଯାଇଛି। କିନ୍ତୁ ଆପଣମାନଙ୍କର ଯେଉଁ ଡିମାଣ୍ଡ ଥିଲା, ସେ ଡିମାଣ୍ଡର ସବୁ ନହେଲେ ମଧ୍ୟ କିଛି ମାତ୍ରାରେ ସେ ଡିମାଣ୍ଡ ଆପଣଙ୍କର ସକ୍ସେସ୍ ହେବ ବା ସେ ଡିମାଣ୍ଡ ଆପଣଙ୍କର ଫୁଲଫିଲ୍ ହେବ, ଏଥିରେ ସନ୍ଦେହ ନାହିଁ। ଆଉ ଶେଷରେ ମୁଁ କହିବି ଯେ ନିଶ୍ଚିତ ଭାବରେ ସେଇ ଯେଉଁ ଆଲୋଚନାରେ ଆପଣମାନେ ଯେହେତୁ ଥିଲେ, ସେ ମିନିଟ୍ସକୁ ଆମେ ତୁରନ୍ତ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବା। ମୁଁ ଆଉ ବେଶୀ କିଛି କହୁନାହିଁ। ବାବୁ ଭାଇ ଅଛନ୍ତି ସରକାରୀ ଦଳର ତାଙ୍କର ପ୍ରତିନିଧି ହିସାବରେ, ଯାହା ଯାହା ସେ ଜାଣିଛନ୍ତି, ଶୁଣିଛନ୍ତି, ଯାହା ଦେଖିଛନ୍ତି, ସେ ବିଷୟରେ କହିବେ। ମୁଁ ଏତିକି କହି ମୁଁ ମୋର ବାଣୀକୁ ବିରାମ କରୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ସମସ୍ତ ଭାଇ ଭଉଣୀମାନଙ୍କୁ, ଯେଉଁମାନେ।
ରାଜ୍ୟର ମେରୁଦଣ୍ଡ, ଯାହାଙ୍କୁ ନେଇ ଆମେ ଗର୍ବ ଅନୁଭବ କରୁଛୁ। ଓଡ଼ିଶାର ଶିକ୍ଷା ନୀତି, ଓଡ଼ିଶାର ଶିକ୍ଷାର ବିକାଶ ଯାହାଙ୍କ ପାଇଁ ଆଗକୁ ଯିବ, ସେଭଳି ସମସ୍ତ ଭାଇ ଭଉଣୀମାନେ ଯାହାଙ୍କ ଆଶୀର୍ବାଦ, ଯାହାଙ୍କ ସ୍ନେହ ଶ୍ରଦ୍ଧାରୁ 18 ମାସ ତଳେ ଆପଣଙ୍କ ଆଶୀର୍ବାଦରୁ ଏକ ନୂତନ ସରକାର ହେଇଛି। ଏ ସରକାର ଆପଣମାନଙ୍କର ସରକାର, ଆପଣଙ୍କ ଆଶୀର୍ବାଦରୁ ହେଇଛି, ଆପଣଙ୍କ ସ୍ନେହ ଶ୍ରଦ୍ଧାରେ ଏ ସରକାର ତିଆରି ହେଇଛି। ନିଶ୍ଚିତ ଭାବେ ଏ ସରକାର ଆପଣଙ୍କର ସମସ୍ୟା, ଯେତେବେଳେ ଆପଣଙ୍କ ସରକାର, ନିଶ୍ଚିତ ଭାବେ ଏ ସରକାର ଆପଣଙ୍କ ପାଇଁ ପ୍ରତ୍ୟେକ କଥା ଚିନ୍ତା କରିବା ସହିତ ନିର୍ଯାସ ବାହାର କରିବା ପାଇଁ ମଧ୍ୟ ପ୍ରଚେଷ୍ଟା କରିବ। ଏବଂ ଏ କଥାକୁ ନେଇ ଆଜି ନୁହେଁ, ପ୍ରାୟ 2-3 ମାସ ତଳୁ ଆପଣଙ୍କର ବିଭିନ୍ନ କମିଟି ମୋ ସାଙ୍ଗେ ଆଲୋଚନା ମଧ୍ୟ କରିଛି ଏବଂ ତା ପୂର୍ବରୁ ମଧ୍ୟ ଆମେ ଦୁଇଥର ବସିଛୁ। କେବଳ ଆପଣଙ୍କ କଥା ନୁହେଁ, ବିଭିନ୍ନ ଶିକ୍ଷକମାନଙ୍କ ସାଙ୍ଗରେ ମୁଁ ବସିଛି ଏବଂ ଏ କଥାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥୋଇଛି। ମୁଖ୍ୟମନ୍ତ୍ରୀ କେବେ ହେଲେ ନକାରାତ୍ମକ କଥା କେଉଁ ଶିକ୍ଷକ ଅନୁଷ୍ଠାନ ବାବଦରେ ବା କେଉଁ ସେ ଆନ୍ଦୋଳନ ବାବଦରେ କହିନାହାନ୍ତି। ଆମ ପିଲାମାନେ ଆନ୍ଦୋଳନ କରୁଛନ୍ତି ଗୋଟେ ନିର୍ଯାସ ଇଏରେ। ମୁଁ ଉଦାହରଣ ଦେବି 194 ସ୍କୁଲ କଥାରେ। ମୁଁ ଭାବିଥିଲି ଏତେ ବଡ଼ ଆମାଉଣ୍ଟ ଦେଖିଲା ପରେ ମୁଖ୍ୟମନ୍ତ୍ରୀ ବୋଧେ ଟିକେ ନେଗେଟିଭ୍ ହେବେ, କିନ୍ତୁ ନାଇଁ, ଦୀର୍ଘ ଦିନ ଧରିକି ସେମାନେ ମଣିଷ ତିଆରି କରିଛନ୍ତି। କେଉଁଠାରୁ ନା ଓଡ଼ିଶାର ଲୋକଙ୍କୁ ତିଆରି କରିଛନ୍ତି। କିଏ କହିବ ତାଙ୍କ ଭିତରୁ ମୁଁ ଥାଇପାରେ। ତେଣୁ ଯେଉଁମାନେ ଏ ରାଜ୍ୟ ପାଇଁ କାମ କରୁଛନ୍ତି, ଏ ରାଜ୍ୟ ପାଇଁ ସଂକଳ୍ପବଦ୍ଧ ଭାବେ ଏ ରାଜ୍ୟକୁ ତିଆରି କରିବା ପାଇଁ ଦିନ ରାତି ଚେଷ୍ଟା କରୁଛନ୍ତି, ସେମାନଙ୍କ ଦାବି ଶୁଣିବା, ସେମାନଙ୍କର କ'ଣ ଅଭାବ ଅସୁବିଧା ରହିଛି ସେ କଥାରେ ଆମ ସରକାର ବା ଲୋକଙ୍କ ସରକାର ଚିନ୍ତା କରିବା ଉଚିତ। ଏ ପରିପ୍ରେକ୍ଷୀରେ ମୁଁ କହୁଛି, ମୁଁ 3 ଦିନ ତଳେ ଆପଣଙ୍କର କମିଟିର 4 ଜଣ ଭାଇ ମଧ୍ୟ ମୋ ପାଖକୁ ଯାଇଥିଲେ ଏବଂ ସେଇଦିନ ମଧ୍ୟ ମୁଁ ବିଧାନସଭାରେ ଶିକ୍ଷାମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା ମଧ୍ୟ କରିଥିଲି। ଯେଉଁ ଯେଉଁ ଦାବି ଥିଲା, ମୋର 4ଟା ବେଳୁ 5ଟା ବେଳୁ ଆପଣଙ୍କ ପାଖକୁ ଆସିବାର କଥା, ଯେହେତୁ ମୁଖ୍ୟମନ୍ତ୍ରୀ ପଳେଇଛନ୍ତି ଷ୍ଟାଡିୟମକୁ ଏବଂ ବିଭିନ୍ନ ଅଫିସରମାନେ, ମୁଁ ଦୀର୍ଘ ସମୟ ଧରି ଏଇଠୁ ଅଳ୍ପ ଦୂରରେ ଗେଷ୍ଟ ହାଉସରେ ବସିକି ଆଲୋଚନା ପର୍ଯ୍ୟାଲୋଚନା କଲି ଏବଂ ଯେଉଁ କଥା ବିଶ୍ୱେଶ୍ୱର ଭାଇ ଯେଉଁ କଥା କହିଲେ ସମ୍ପୂର୍ଣ୍ଣ ଭାବେ ଆଜି ଟଙ୍କ ଭାଇ ବା ଝାରସୁଗୁଡ଼ାର ବିଧାୟକ ଏବଂ ମୁଁ ଆସିଥାନ୍ତି ଏଠି ଘୋଷଣା କରିବା। କାଲି ଏକ ଜରୁରୀକାଳୀନ କାମରେ ଟଙ୍କ ଭାଇ ପଳେଇଛି ଦିଲ୍ଲୀ ଏବଂ ଯେଉଁ କଥା କହୁଥିଲେ ସେ ଯେଉଁ ମିନିଟ୍ସ ଅଫ୍ ଡିସ୍କସନ୍ରେ ଆଜି ଆମେ ଆପଣଙ୍କ ପାଖରେ ଥୋଇଥାନ୍ତୁ। କିନ୍ତୁ ଯାହା ହଉ, ଟଙ୍କ ଭାଇ ନ ଆସିଲେ ସୁଦ୍ଧା ମୁଖ୍ୟମନ୍ତ୍ରୀ ଶିକ୍ଷାମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା ହେଇଛି। ଯେଉଁ ମୁଖ୍ୟତଃ 2-3ଟି ଦାବି ଆପଣଙ୍କର ପେ ଫିକ୍ସେସନ୍ 2200ରୁ 4200 ଆପଣଙ୍କର ଦାବି ଥିଲା, ତାକୁ ମଧ୍ୟ କନସିଡର କରିବା ପାଇଁ କ'ଣ ହେଇପାରିବ ଏବଂ ଯେଉଁ କଥାକୁ ଆପଣ ନ୍ୟାସନାଲ୍ ଇନକ୍ରିମେଣ୍ଟ କଥା ହଉ ଏବଂ ଆଉ ଗୋଟିଏ କଥା ଯେଉଁଟା କହୁଥିଲେ 1/1/2001 ଆପଣଙ୍କର ଦାବି ଥିଲା, ଆମେ ତାକୁ ଏବେ ସୁଦ୍ଧା 2006 ପରଠୁ ଯେଉଁମାନେ ଅଛନ୍ତି ସେ ବିଷୟରେ ମଧ୍ୟ ତିନୋଟି ଦାବି ମୁଖ୍ୟତଃ ଆପଣଙ୍କର ଥିଲା ଏବଂ ନ୍ୟାସନାଲ୍ ଇନକ୍ରିମେଣ୍ଟ କଥା ମଧ୍ୟ ଆମେ ଗୋଟେ ପର୍ଯ୍ୟାୟ ସ୍ତରକୁ ବା ପ୍ରାୟ ଫାଇନାଲ୍ ସ୍ତରକୁ ନେଇଛୁ। ଏବଂ ଯେଉଁ କଥା ଆପଣଙ୍କର ଦାବି ଥିଲା 2200କୁ 4200 କ'ଣ ତାର ହେଇପାରିବ ସେ ବିଷୟରେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା, ସେକ୍ରେଟାରୀ ମଧ୍ୟ ନାହାନ୍ତି, ଗୋଟିଏ ସପ୍ତାହ ଭିତରେ ବସି ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ କ'ଣ ନିର୍ଯାସ ବାହାରି ପାରିବ, ପଜିଟିଭ୍ ନିର୍ଯାସ ନ ଯେ ଆପଣଙ୍କ ସମସ୍ୟାକୁ ଆମେ କର୍ଣ୍ଣପାତ କରୁନୁ। ଏବଂ ଏବେ ମଧ୍ୟ ମୁଁ ଡାଇରେକ୍ଟରଙ୍କ ସାଙ୍ଗେ କଥା ହେଲି, ଡାଇରେକ୍ଟର କହିଲେ ସରକାର ତାଙ୍କ ବିଷୟରେ ଚିନ୍ତନଶୀଳ, ସରକାର ଚିନ୍ତା କରୁଛନ୍ତି ଏବଂ ପଜିଟିଭ୍ ମୁଭମେଣ୍ଟ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି। କାହିଁକି ସେମାନେ ରାଜରାସ୍ତାକୁ ଆସିଲେ ସେ କଥା ବି ଆମେ ଜାଣିନାହୁଁ। ସରକାର ଏ କଥାକୁ ନେଇକି 2 ମାସ ହେଲାଣି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ବିଭିନ୍ନ ସ୍ତରରେ, କେବଳ ମୁଁ ନୁହେଁ, ଯେମିତି ବିଶ୍ୱେଶ୍ୱର ଭାଇ କହିଲେ ବିଭିନ୍ନ ସ୍ତରରେ ବିଭିନ୍ନ ଲୋକ, ବିଭିନ୍ନ ଟିଚର ସଂଗଠନ ତାଙ୍କ ସାଙ୍ଗେ ଆଲୋଚନା କରିଛନ୍ତି। ସରକାର ଯଦି ଆପଣଙ୍କ କଥାରେ ପଜିଟିଭ୍ ମାଇଣ୍ଡ ଅଛି, ଆପଣମାନେ ଆଲୋଚନା ପର୍ଯ୍ୟାଲୋଚନା ଆସନ୍ତୁ, ନିଶ୍ଚିତ ଭାବେ ଏ ସରକାର ଆପଣଙ୍କ କଥାରେ ବିଶ୍ୱାସ ରଖେ। ସରକାରକୁ ମଧ୍ୟ ଆପଣମାନେ ବିଶ୍ୱାସ ରଖିବା ନିତାନ୍ତ ଜରୁରୀ। ତେଣୁ ଆପଣମାନେ ଦୀର୍ଘ 5 ଦିନ ହେଲାଣି ଏଠି ଆସିକି ଯେଉଁ ଶୀତ କାକରରେ ବସିଛନ୍ତି ଆମରି ଭାଇ ଭଉଣୀମାନେ, ଆମକୁ କଷ୍ଟ ଲାଗୁଛି ଦେଖିଲା ବେଳକୁ ଆପଣଙ୍କର ଏ ଅବସ୍ଥା। ବିଧାନସଭା ସରିଯାଇଥାଇପାରେ, କାମ ସରିନାହିଁ, ଏ ରାଜ୍ୟର ପ୍ରଗତି ସରିନାହିଁ। ଏଇ ବା ଏ ବୈଠକ ସରିଯାଇଥାଇପାରେ, ପୁଣି ବିଧାନସଭା ଇଏ ହେବ, କିନ୍ତୁ ଗୋଟିଏ ସପ୍ତାହ ଭିତରେ ଏବେ ମୁଁ ଯାହା କଥା ହେଉଥିଲି ଶିକ୍ଷାମନ୍ତ୍ରୀଙ୍କ ସାଙ୍ଗରେ, ଆପଣଙ୍କର ଗୋଟିଏ କମିଟି, ଶିକ୍ଷାମନ୍ତ୍ରୀ, ସଚିବ, ଡାଇରେକ୍ଟର ଏବଂ ଆମେ ଯେଉଁ ଚାରିଜଣ ବିଧାୟକ ଅଛୁ ସେମାନଙ୍କ ସମସ୍ତଙ୍କ ସହଯୋଗରେ ଏକ ବୈଠକ ବସି ଆପଣଙ୍କର ନିର୍ଯାସ ବାହାରିବ ନିଶ୍ଚିତ ଭାବେ। ଆପଣଙ୍କୁ ମୋର ଅନୁରୋଧ, ଆପଣମାନେ ଏ ଶୀତ କାକରରେ ଏତେ ଜୋରେ ଥଣ୍ଡା ପଡ଼ିଛି, ତା ଭିତରେ କିଏ ଅସୁସ୍ଥ ହେଉଛନ୍ତି ମୋର ଭାଇ ଭଉଣୀମାନେ, ଆମର ଦାୟିତ୍ୱ, ଆପଣମାନେ କଦାପି କଷ୍ଟ ପାଆନ୍ତୁ ନାହିଁ। ଏ ସରକାର ଆପଣଙ୍କ ସରକାର, ଯାହା ଯାହା ଦାବି ରଖିବେ, ମୁଁ ତ କହିପାରୁନାହିଁ 100% ଆପଣ ଯାହା ଦାବି ରଖିବେ ସରକାର ତାକୁ ପାଳନ କରିବ, କିନ୍ତୁ ଆମେ ଚେଷ୍ଟା କରୁଛୁ ଆପଣଙ୍କ ସରକାର ନିଶ୍ଚିତ ଭାବେ ଏ କଥା ଉପରେ ଗୁରୁତ୍ୱ ଦେବ ଏବଂ ନିର୍ଯାସ ବାହାର କରିବା ପାଇଁ ଚେଷ୍ଟା କରିବ। ତେଣୁ ଗୋଟିଏ କମିଟି ଆପଣମାନେ କରନ୍ତୁ, ଶିକ୍ଷାମନ୍ତ୍ରୀ, ଆମେ ଚାରିଜଣ ବିଧାୟକ ରହିବୁ, ଏଜୁକେସନ୍ ସେକ୍ରେଟାରୀ, ଏଜୁକେସନ୍ ଡାଇରେକ୍ଟର, ଯେଉଁ ଯେଉଁ କନସର୍ଣ୍ଣ ଅଫିସର ମାନେ ମଧ୍ୟ ଅଛନ୍ତି, ତାଙ୍କୁ ବସେଇ ନିଶ୍ଚିତ ଭାବେ ଫଳପ୍ରଦ ଆଲୋଚନା ହେବ ଏବଂ ନିର୍ଯାସ ଯାହା ଆପଣଙ୍କ ସାଙ୍ଗରେ ଆଲୋଚନା ହେଇ ମିନିଟ୍ସ ଟୁ ମିନିଟ୍ସ ଡିସ୍କସନ୍ର କାଗଜ ମଧ୍ୟ ରହିଛି, ସେ କଥାକୁ ମଧ୍ୟ ଆଲୋଚନା କରି ମୁଁ ଭାବୁଛି ନିର୍ଯାସ ନିଶ୍ଚିତ ଭାବରେ ବାହାରିବ। ଗୋଟିଏ ସପ୍ତାହ ଆମକୁ ସମୟ ଦିଅନ୍ତୁ। ତେଣୁ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ବହୁତ କଷ୍ଟ କରିଛନ୍ତି, ତା ସହିତ ପିଲାମାନେ ମଧ୍ୟ ପାଠପଢ଼ାରେ ପରୀକ୍ଷାର ସମୟ, ପିଲାମାନଙ୍କର ମଧ୍ୟ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବ। ଆମ ପିଲାମାନଙ୍କର ଭବିଷ୍ୟତ ଆମ ସମସ୍ତଙ୍କ ହାତରେ। ଆପଣମାନେ ଦାୟିତ୍ୱବାନ ବ୍ୟକ୍ତିତ୍ୱ, ଏ ଦେଶକୁ, ଏ ଜାତିକୁ, ଏ ରାଜ୍ୟକୁ ଆଗକୁ ନେବା ପାଇଁ ଆପଣମାନେ ସବୁବେଳେ ଚେଷ୍ଟିତ ଅଛନ୍ତି। ଆପଣମାନଙ୍କୁ ଶତ ଶତ ନମନ। ଶିକ୍ଷା ଦୃଷ୍ଟିରୁ ହେଉ, ଅଲଗା ଦୃଷ୍ଟିରୁ ହେଉ, ସବୁବେଳେ ଆପଣମାନେ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସୁପରାମର୍ଶ ଏ ସରକାର ପାଇଁ ସବୁବେଳେ କାମରେ ଆସିବ। ତେଣୁ ମୁଁ ଅନୁରୋଧ ଆପଣମାନଙ୍କୁ କରୁଛି, ଆଉ ବିଧାନସଭା ସରିଯାଇଛି, କିନ୍ତୁ ଆପଣମାନେ ଆଉ ଏ ଆନ୍ଦୋଳନକୁ ନ ବଢ଼ାଇ ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ଆପଣମାନେ କେବେ ଆନ୍ଦୋଳନକୁ ଓହ୍ଲାନ୍ତୁନି। ସରକାର ଆପଣଙ୍କ କଥା ଶୁଣିବ ନିଶ୍ଚିତ ଭାବେ। ଏ କୌଣସି ଏଭଳି ସରକାର ନୁହେଁ ଯେ କୌଣସି ଲୋକଙ୍କୁ ଖାଲିରେ ଛାଡ଼ିଦେବ। ଆଲୋଚନା ପର୍ଯ୍ୟାଲୋଚନା, ଜମା ଆପଣମାନେ ଆନ୍ଦୋଳନକୁ ଆସନ୍ତୁ ନାହିଁ। ଯେଉଁମାନେ ଆପଣଙ୍କର ସଭାପତି ହୁଅନ୍ତୁ, ସମ୍ପାଦକ ହୁଅନ୍ତୁ ବା ସମ୍ପାଦକ ମଣ୍ଡଳୀ ହୁଅନ୍ତୁ, ଯେଉଁ ଯେଉଁ କାର୍ଯ୍ୟକର୍ତ୍ତାମାନେ ଆସନ୍ତି, ତାଙ୍କ ମାଧ୍ୟମରେ ସରକାରଙ୍କ ପାଖେ ଆମେ ଦାବି ରଖିବୁ, ଦାବିର ନିର୍ଯାସ ବାହାର କରିବୁ, ଫଳ ବାହାର କରିବୁ। ଏ କଥା ମୋର ବିଶ୍ୱାସ ଅଛି। ମୋର ନେତୃତ୍ୱ ମଣ୍ଡଳୀ ଉପରେ, ଏ ସରକାର ଉପରେ ଆପଣମାନଙ୍କର ମଧ୍ୟ ବିଶ୍ୱାସ ରହିବା ଦରକାର। ତେଣୁ ସମସ୍ତଙ୍କୁ, ମୋର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆନ୍ଦୋଳନକୁ ଏଇଠି ସ୍ଥଗିତ ରଖନ୍ତୁ। 7 ଦିନ ଭିତରେ, ଆଜି ହେଲା 9 ତାରିଖ, 16 ତାରିଖ ଭିତରେ ଆପଣମାନଙ୍କର ଗୋଟିଏ କମିଟି, ଶିକ୍ଷାମନ୍ତ୍ରୀ, ଆମେ ଚାରିଜଣ ଯାକ ବିଧାୟକ ରହିବୁ, ଶିକ୍ଷା ସଚିବ, ଶିକ୍ଷାର ଡାଇରେକ୍ଟର ଏବଂ କନସର୍ଣ୍ଣ ଅଫିସରଙ୍କ ସାଙ୍ଗେ ବସି ଆଲୋଚନା ପର୍ଯ୍ୟାଲୋଚନା କରି ନିଶ୍ଚିତ ଭାବେ କୌଣସି ନା କୌଣସି ଫଳପ୍ରଦ ଆନ୍ସର ଆପଣମାନେ ପାଇବେ। ତେଣୁ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରୁଛି, ଆପଣମାନେ ନିଜେ ସମସ୍ତେ ନିଜ ନିଜ ଘରକୁ ଯାଆନ୍ତୁ, ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ସହାୟତା କରନ୍ତୁ ଏବଂ ଆପଣମାନେ ଭଲ ରେଜଲ୍ଟ ପାଇବେ, ଏ କଥା ଦୃଢ଼ ବିଶ୍ୱାସ। ତେଣୁ ସମସ୍ତଙ୍କୁ ପୁଣି ଥରେ ନମସ୍କାର କରୁଛି। ସମସ୍ତ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆମେ ସମସ୍ତଙ୍କର କଥାକୁ, ସମସ୍ତଙ୍କର ଦୁଃଖକୁ, ସମସ୍ତଙ୍କର ସମସ୍ୟାକୁ ହୃଦୟଙ୍ଗମ କରୁଛୁ। ଏ ସରକାର ମଧ୍ୟ ଆପଣଙ୍କ ସପକ୍ଷରେ ଆପଣଙ୍କ କଥାକୁ ହୃଦୟଙ୍ଗମ କରୁଛି। ଯାହା ଭଲ ରେଜଲ୍ଟ, ଦେଢ଼ ବର୍ଷ ହେଇଛି ଆପଣଙ୍କ ସରକାର, ଆପଣଙ୍କ ଆଶୀର୍ବାଦ ଯେଉଁ ସରକାର ଅଛି, ମାତ୍ର ଦେଢ଼, ଆଉ 4 ଦିନ ପରେ, 5 ଦିନ ପରେ ଦେଢ଼ ବର୍ଷ ହେବ। ଟିକେ ମଧ୍ୟ ଆମକୁ ମଧ୍ୟ ଟିକେ ସମୟ ଦିଅନ୍ତୁ। ଚିନ୍ତା କରିବା ସଙ୍ଗେ ସଙ୍ଗେ କେବଳ ଆପଣଙ୍କ କଥା ନୁହେଁ, ଆପଣମାନେ ଦେଖୁଥିବେ ଦେଢ଼ ବର୍ଷରେ କେତେ ହିଷ୍ଟୋରିକାଲ ଡିସିସନ୍ ହେଇଛି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବେ ଆପଣଙ୍କ କଥାକୁ ଆଉ 7 ଦିନ ଆମକୁ ସମୟ ଦିଅନ୍ତୁ, ଗୋଟେ ନିର୍ଯାସ ବାହାର କରିବା ପାଇଁ ଆମେ ବୈଠକ କରିବୁ, ଆପଣମାନେ ତା ଦେହରେ ଫଳପ୍ରଦ। ସମସ୍ତଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ।
ଠିକ୍ ଅଛି, ଆଜି ଆମର ଏ ଗହଣକୁ ଆମର ପ୍ରାଥମିକ ଶିକ୍ଷକଙ୍କୁ ପ୍ରାୟ ଡିପାର୍ଟମେଣ୍ଟ ଅଫିସର ଇତ୍ୟାଦି ମାନେ ସମ୍ମାନ ନ କଲେ ମଧ୍ୟ ଆଜି ଆମର ଗହଣକୁ ଆମର ସମ୍ମାନୀୟ ବିଧାୟକ ମହୋଦୟ ଏବଂ ଆମର।
ଆମର ଟୁଡୁ ସାର୍, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଆସିକିରି ଆଶ୍ୱାସନା ଦେଇଥିବାରୁ ଆମର ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ ଆମେ କରୁଛୁ ଆମର ତରଫରୁ। ଆଉ ସେ ଯାହା କଥା କହିଛନ୍ତି, ସେଟା ଆଗକୁ କାର୍ଯ୍ୟକାରୀ ହଉ ବୋଲିକିରି ମଧ୍ୟ ଆମେ ଆଶାବାଦୀ। ଆଉ ଆମେ ବର୍ତ୍ତମାନ ସାର୍ମାନଙ୍କୁ ମାନେ ଏଠୁ ଯେହେତୁ ବିଦା କରିବା ପାଇଁ ଚାହିଁବା, ଆମେ ଗୋଟେ ଆଲୋଚନାଟେ କରିକିରି ଯେଉଁଟା ଗୋଟେ ନିଷ୍କର୍ଷ ବାହାର କରିବା। ଆଉ ଆମର କଥା ବି ଶୁଣାଯାଉ ସାର୍। ପ୍ରକୃତରେ ପ୍ରାଇମେରୀ ଟିଚରମାନଙ୍କୁ ଗତ ସରକାର ବହୁତ ନିର୍ଯାତନା କରାଯାଇଛି ଆଉ ବହୁତ ଦିନରୁ କମ୍ ଦରମା ମିଳୁଛି, ଅନ୍ୟମାନଙ୍କର ଯଥେଷ୍ଟ ବଢ଼ିଯାଇଛି। ତ ଆମକୁ ମାନେ ସେ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଉଠିଗଲା 2022ରେ, କିନ୍ତୁ ଆମ ପ୍ରାଇମେରୀରୁ ସେମାନେ ଉଠେଇଲେ ନାହିଁ ଜିନିଷଟା। ତ ଆମେ 1500 ଟଙ୍କାରେ ଗୋଟି କାମ କରିଥିଲୁ, କିନ୍ତୁ ସେଇଟା ସର୍ଭିସ୍ ବୁକ୍ରେ ବି ମୋଟାମୋଟି ଏଣ୍ଟ୍ରି ହେଲା ନାହିଁ। ସେଇଭଳିଆ ବଡ଼ ବହୁତ ଦୁଃଖ ଆମର ମନରେ। ତ ସେଇଟାକୁ ନିଶ୍ଚିତ ଆପଣ ବିଚାର କରିବେ ଆଜ୍ଞା।
ମୁଁ ଖାଲି ପଦେ କଥା ବି କହିବି। ଦେଖନ୍ତୁ।